ରହିଗଲା କାଇଁ ଜାଣେନି।
ତୋର ମୋର, ତୋର ମୋର ଏଇ ପ୍ରେମ କାହାଣୀ।
ରସିକିଆ ପ୍ରେମିକର ଉତୁରିଲା ପ୍ରେମ ନିଶା। ପ୍ରେମିକାକୁ ଦେଖା କରିବାକୁ ଯାଇ ହେଲେ ହଟହଟା। ରାତି ଅଧରେ ପଶିଥିଲେ ପ୍ରେମିକା ଘରେ। ପ୍ରେମ କରିବା ବଦଳରେ ପାନେ ଚାଖିଲେ। ରାତି ସାରା ବନ୍ଧା ହେଲେ ଗଛରେ, ଆଉ ସକାଳେ ଅଧା ଲଣ୍ଡା କରି ଛାଡ଼ିଲେ। ଜଣେ ରସିକିଆ ପ୍ରେମିକ ପ୍ରେମରେ ମତୁଆଲା ହୋଇ ପ୍ରେମିକାକୁ ଦେଖା କରିବାକୁ ରାତି ଅଧରେ ବାହାରି ପଡ଼ିଥିଲେ ବାବୁ ସୁଟ୍ ବୁଟ୍ ପିନ୍ଧି। ଭାବିଥିଲେ ପ୍ରେମିକାକୁ ଦେଖିବେ, କିଛି ସମୟ ଏକାଠି ବିତେଇବେ। ହେଲେ ସବୁ ପ୍ଲାନ୍ର ଫସର ଫାଟିଗଲା। ଦେଖା କରିବା ତ ଦୂରର କଥା, କଥା ବି ଟିକେ ହୋଇପାରିଲେନି। ବରଂ ହଟହଟା ହୋଇ ଗଛରେ ବନ୍ଧା ହେଲେ ଏବଂ ଲଣ୍ଡା ମଧ୍ୟ ହେଲେ। ଏମିତି ଏକ ପ୍ରେମିକର ପ୍ରେମ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛଲା ପଞ୍ଚାୟତରେ। କୋଚିଳା ଗ୍ରାମର ଧ୍ରୁବ ପାଇଟାଳଙ୍କ ପୁଅ ବିକ୍ରମ ପାଇଟାଳ କେନ୍ତିଆ ଗ୍ରାମର ଜୈନିକ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ଥିଲା। ଦୁହେଁ ଦୁହିଁକୁ ନ ଦେଖିଲେ ରହିପାରୁନଥିଲେ। ଏଥିପାଇଁ ପ୍ରେମିକ ଚିନ୍ତା କଲେ ରାତିରେ ଯାଇ ପ୍ରେମିକାକୁ ନିରୋଳାରେ ଦେଖା କରିବେ। ବାସ୍, ପ୍ଲାନ୍ କରି ହିରୋ ସାଜି ବାହାରି ପଡ଼ିଲେ ପ୍ରେମିକାକୁ ଦେଖା କରିବାକୁ। ବିଳମ୍ବିତ ରାତିରେ କେନ୍ତିଆ ଗ୍ରାମର ଜୈନିକ ମା ଝିଅ ଘରେ ଶୋଇଥିବା ବେଳେ ରସିକିଆ ପ୍ରେମିକ ଘର ଭିତରେ ପଶି ପ୍ରେମିକାକୁ ଦେଖା କରିବା ସହ ଅସଦାଚରଣ କରିଥିଲେ। ଠିକ୍ ଏତିକି ବେଳେ ପ୍ରେମିକାଙ୍କ ମାଙ୍କର ନିଦ ଭାଙ୍ଗି ଯାଇଥିଲା। ଘରେ ଚୋର ପଶିଛି ବୋଲି ଧାଇଁ ଆସ, ଧାଇଁ ଆସ ବୋଲି ଚିତ୍କାର ମଧ୍ୟ କରିଥିଲେ। ଏହା ଶୁଣି ପ୍ରେମିକ ପ୍ରବର ଖସିଯିବାକୁ ଚେଷ୍ଟା କରି ଦୌଡ଼ି ପଳାଉଥିବା ବେଳେ ପାଖ ପଡ଼ିଶାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ରସିକିଆ ପ୍ରେମିକକୁ ଦେ ଦନାଦନ ପୁରସ୍କାର। ସାରା ରାତି ଗ୍ରାମବାସୀମାନେ ମିଶି ରସିକିଆ ପ୍ରେମିକ ବିକ୍ରମକୁ ମାଡ଼ ମାରିବା ସହ ଗଛରେ ବାନ୍ଧି ପକାଇଥିଲେ ଏବଂ ସକାଳୁ ସକାଳୁ ସର୍ବସମ୍ମୁଖରେ ଅଧା ଲଣ୍ଡା ମଧ୍ୟ କରିଥିଲେ। ପ୍ରେମ ଟିକେ ମିଳିବା ତ ଦୂରର କଥା, ମାଡ଼ ବହେ ଖାଇଲେ ବାବୁ ଆମର। ଅନ୍ୟପଟେ ଏ ଖବର ପହଞ୍ଚିଥିଲା କୋଚିଳା ଗ୍ରାମର ଧ୍ରୁବ ପାଇଟାଳଙ୍କ ଘରେ। ତୁମ ପୁଅକୁ ଗଛରେ ବନ୍ଧା ଯାଇଛି, ଏମିତିକି ତାକୁ ଅଧା ଲଣ୍ଡା ମଧ୍ୟ କରାଯାଇଛି। ଏହି ଖବର ପାଇ ବିକ୍ରମର ଭଉଣୀ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି କି ମୋ ଭାଇକୁ କେନ୍ତିଆ ଗ୍ରାମର କିଛି ଲୋକ ଗଛରେ ବାନ୍ଧି ଅଟକ ରଖିଛନ୍ତି। ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ରସିକିଆ ପ୍ରେମିକ ବିକ୍ରମକୁ ଉଦ୍ଧାର କରିବା ସହ ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଆ।